ଏ ପିଲା କେ ପିଲା ବାବୁ?
ଏ ହଉଛନ୍ତି ଦଣ୍ଡ ଚଢିଆଣି ପିଲା।
ଦଣ୍ଡ ଚଢିଆଣି ପିଲା ବାବୁ।
ଦଣ୍ଡ ଚଢିଆଣି ପିଲା। ଦଣ୍ଡ ଚଢୟାଣି ପିଲା।
ଠିକ କହିଲେ ବାବୁ ଆମେ।
କେମିତି କହିଲ? ତେଲୁଗୁ ଲୋକ ତ ଟିକେ।
ଟିକେ ମୋଟର ବାବୁ।
ଟିକେ ବାଙ୍କର। ଆଚ୍ଛା, ତାଙ୍କର ହାତ ଦେଖିଲ।
ଆଲମା, ତମ ହାତ ଦେଖିଲେ ଆମକୁ କିସ ଦବଲ? ପୁରା ମନାଇନ ବାବୁ।
ହଁ।
ସେ ପିଲା ଏମିତି କହିଲା ବାବୁ।
କଣ କହିଲେ?
ମୁଁ ପଚାରିଲା, ମା, ତମ ହାତ ଦେଖିଲେ ଆମକୁ କିସ ଦବଲ?
ହଁ।
ବୁଝିଲା ନା?
ହଁ।
କହିଲା ଆମ ପେଟରେ ଯାତେ ତା ସକାଳେ ବୋଲେ।
ସେମାନେ ଠିକ କହିଛନ୍ତି।
ଏମିତି କେମିତି ବାବୁ ଠିକ?
ଆଉ?
ପେଟରେ କୋଉ ପ୍ରତି ଆମକୁ ଦବ?
ନାଇଁ, ତମେ ସେମିତି କାହିଁ ଭାବିଲ? ସେମାନେ କହିଲେ କି ଏ ଆତ୍ମା ଭିତରେ ଆମେ ଯାହା ଭାବିଛୁ, ରାତି ପାଇଗଲେ ଆପଣଙ୍କୁ ଦାନ କରିବୁ।
ଏମିତି ବାବୁ।
ହଁ।
ବୁଝିପାରିଲାନି ବାବୁ।
ହଁ।
କାଲ ମାତା ହାତ ଦେଖିଲୁ ବାବୁ।
ହଁ।
ସେ ଗୋଦ ମୁଣ୍ଡା ପିଲା ପଛଆଡୁ ଦେଖିଲେ ବାବୁ।
ପଛଆଡୁ ଦେଖିଲେ? ଆଚ୍ଛା, ପଛଆଡୁ ଦେଖିଲେ କଣ ଅସୁବିଧା?
ସେ ଆମ ଜାତିରେ ଜାତ କରିଦେ ବାବୁ।
ପଛଆଡୁ ଦେଖିଲେ ତମ ଜାତିରେ ଜାତି କରିଦେବେ। ହେଲେ ତାଙ୍କ ଜାତିଠୁ ତମ ଜାତି କଣ ବଡ?
କିସ୍ କହିଲା ବାବୁ?
ତାଙ୍କ ଜାତିଠୁ ତମ ଜାତି ବଡ?
ବଡ ନାଇଁ ବାବୁ।
କେମିତି ବଡ?
ଯେ ବୁଲବୁଲ ଗର ଗର ସୁ ମାଗିଲ।
ହଁ।
ସବ ଧର ବନ୍ଧ ଯିବ।
ହଁ।
ସେଇଠି ବସିବ।
ହଁ।
ଆଉ ସେଇଠି ସବୁ ଆସିବେ ଆମର। ଆଉ ସେ ବନ୍ଧ ଗୁଡାରେ ବସିକି ଖାଇଲେ ଆମ ଜାତି ବଡ ବାବୁ।
ଓହୋ, ଗାଁରୁ ମାଗି ମାଗି ନେଇକିରି ବନ୍ଧୁଗୁଡାରେ ବସିକିରି ତମର ପିଲା ଭାର୍ଯ୍ୟାକୁ ଧରି ବସି ଖାଇବା ଯୋଗୁଁ ତମ ଜାତି ବଡ। ହେଲେ ଏମାନେ ହଉଛନ୍ତି କନ୍ଦ ସଉରା ପିଲା।
ହଁ।
ଏମାନେ ବଣରେ ବୁଲନ୍ତି, କିଛି ଜାଣନ୍ତି ନାହିଁ।
ହଁ।
ଏମାନଙ୍କୁ ଯଦି ଆପଣ ଶିକ୍ଷା କରେଇବେ, ତାହେଲେ ସେମାନେ ଠିକ ବୁଝିବେ।
ଏମିତି ବାବୁ।
ହଁ।
କାଲ ମା ବୋଲ ବୋଲ କୋଉଠି ବୋଲଛୁ ବାବୁ?
ହଁ।
ବା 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 ଆଚ୍ଛା। కూర్చోండి మా నాయన బాబు.
ହଁ।
ఈ ସେ ଗୋଦୁମୁଣ୍ଡ ପିଲା ତେଲୁଗୁ ବୁଝୁନି ବାବୁ।
ନାଇଁ, ଏମାନେ ତେଲୁଗୁ ବୁଝିବେନି।
ବାବା ବାବା, అటే అటే అటే. କାଲ ମାତା ହାତ ଦେଖେ, ଦେଖିଲେ ବାବୁ।
ହଁ।
ଇସ୍ ବାବୁ।
ହଁ।
ଏ ପିଲାର ଡୁବୁଲିଆ ବାବୁ।
ହଁ, ତାଙ୍କ ବିଲରେ ପଡିଥିଲା ଗଳିଆ।
ଓଲା ମନାନ ବାବୁ, ବୁଝିପାରୁନୁ ବାବୁ।
ବୁଝିପାରିଲିନି।
ଗୋଲିଆ ବାବୁ, ଗୋଲିଆ ଗୋଲିଆ।
ଓହୋ, ଗୋଳିଆ ଗ୍ରହ ପଡିଛି। ଆଚ୍ଛା।
ଇସ୍ ବାବୁ।
ହଁ।
ଗୋଟେ ଅଣ୍ଡା ପିଲା ବାବୁ।
ଆର ଗୋଟେ ପୁଅ, ପୁଣି ଗୋଟେ ଅଣ୍ଡା ପିଲା। ଓ, ଦିଟା ଯାଆଁଳା ଜନ୍ମ ହବ।
ଯୋଡ଼ି ବାବୁ।
ଯୋଡ଼ି। ଆଚ୍ଛା।
ଇସ୍ ବାବୁ।
ହଁ।
ବିଧବା ଯୋଗ ଅଛି ବାବୁ।
ପିଲାକୁ ବିଧବା ଯୋଗ ଅଛି। ଆଚ୍ଛା, ଏତେ ସୁନ୍ଦର ପିଲାଟା ବିଧବା ହେଇଛି।
ଏ ସାର୍, କପାଳ ଲେଖା ଅଛି ବାବୁ।
କପାଳ ଲେଖା ଅଛି। ଆଚ୍ଛା, ହେଲେ ଏ ପିଲାର ହାତ ଦେଖିଲ।
କାଲି ମତେ ହାତ ଦେଖେଇଲେ। ଇସ୍ ବାବୁ।
ହଁ।
ଏ ପିଲାର କପାଳ ବନ୍ଦ ବାବୁ।
କପାଳ ବନ୍ଧ। ଗାଁରେ ତିନିଟା ବନ୍ଧ ଅଛି।
ଓଲା ମନାନ ବାବୁ, କଣ ଗାଧେଇ ଯିବ ବାବୁ?
ଆଉ?
କପାଳ ବନ୍ଦ ବାବୁ, କପାଳ ବନ୍ଦ।
ଓହୋ, ମନ୍ଦ କପାଳ। ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲାର ଗୋଟେ ଝିଅ, ଗୋଟେ ମାଇ ପିଲା ବାବୁ।
ଏ ପିଲାର ଗୋଟେ ଝିଅ, ପୁଣି ଗୋଟେ ମାଇ ପିଲା।
ହଁ।
ଓ, ଆର ମଧ୍ୟ ଦିଟା ଯାଆଁଳା ଜନ୍ମ ହବ।
ଆର ମଧ୍ୟ ଯୋଡ଼ି।
ଆର ମଧ୍ୟ ଯୋଡ଼ି।
ଇସ୍ ବାବୁ।
ହଁ।
ଏ ପିଲାକୁ ବିଧବା ଯୋଗ ଅଛି ବାବୁ।
ଏ ପିଲାକୁ ମଧ୍ୟ ବିଧବା ଯୋଗ ଅଛି।
ହଁ।
ଆଚ୍ଛା, ଏତେ ସୁନ୍ଦର ପିଲା ଦିଟା ବିଧବା ହେଇଯିବେ।
ଇସ୍, ବାପାର ବାପା ରଖିପାରୁନି ବାବୁ।
ବିଧବା ହେଇଛି।
ଏ ଅଧଘଣ୍ଟା ଭିତରେ।
ଏ ଅଧଘଣ୍ଟାଟି ଭିତରେ।
ହଁ।
ଆଚ୍ଛା।
ଇସ୍ ବାବୁ। ଏ ପିଲା ଆଖି ମିଟି ମିଟି କରୁଛି ବାବୁ।
ଏ ପିଲା ଦିଟା ଆଖି ମିଟି ମିଟି କରୁଛି। ଆଚ୍ଛା, ପିଲା ଦିଟା ଆଖି ଧରିଛି ବୋଧେ।
ଇସ୍। ଧରିଛି ବାବୁ।
ଧରିଛି।
ବସିକିରି ଧରିଛି।
ଆଚ୍ଛା, କିଛି ଔଷଧ ଥିଲେ ଦିଅ।
ଔଷଧ?
ହଁ।
ଦେବ ବାବୁ।
ହଁ।
ଇସ୍ ବାବୁ।
ହଁ।
ଏ ଗାଁଠୁ କାଲି ଆସିଲୁଣି ବାବୁ।
ଏ ଗାଁକୁ କାଲିଠୁ ଆସିଲୁଣି?
ଆଚ୍ଛା, ସବୁ ମାଗି ମାଗି ନେଇଯାଇଛନ୍ତି ବାବୁ।
ସବୁ ମାଗି ମାଗି ନେଇଯାଇଛି। ଆଚ୍ଛା, ଆଉ କିଛି ନାହିଁ?
ଆଉ କିଛି ନାହିଁ ବାବୁ।
ଆଚ୍ଛା, ତାହେଲେ କିଛି ଉପାୟ ଥିଲେ ବତେଇ।
ଉପାୟ?
ହଁ।
କହିବ ବାବୁ।
ହଁ, ନିଶ୍ଚୟ କହିବି।
କହିବ ବାବୁ।
ହଁ, କୁହ।
କାଠ ସିଧୁ ମିଳିବ ବାବୁ, କାଠ ସିଧୁ।
ଖାଡ଼ି ସିଧୁ ମିଳିବ।
କାଠ ସିଧୁ ଅଛି।
ହଁ।
କଳବାଲିଆ।
ହଁ।
କଳବାଲିଆ ଅଛି।
କଳା ଭାଲିଆ ମନ୍ଦିର।
ମାର କ୍ଷୀର।
ହଁ।
ବାପାର ଦୁଧ।
ହଁ।
ଏସବୁ ତାଙ୍କ ଘରକୁ ବାବୁ।
ହଁ।
ଆମକୁ ଡାକିବୁ ବାବୁ।
ହଁ।
ଆମେ ବି ଯିବୁ।
ହଁ।
ତାଙ୍କ ମଝି କୋଠାରେ ବସିବୁ।
ତାଙ୍କର ମଝି କୋଠା ଯାଇ ବସିବ। ଆଚ୍ଛା, ଆଚ୍ଛା।
ଗେଟେ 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 ସୋର ତାଙ୍କ ହାତ ମାଲା ମାଗି ବୋଲୁଛି ବାବୁ।
ଏମାନଙ୍କ ତ ହାତ ଦେଖିଲ।
ହଁ।
ଆମର ଏଠି ଦଣ୍ଡ ଚଢେୟା ପିଲା ଅଛି।
ହଁ।
ତାଙ୍କର ହାତ ଦେଖି କିଛି କହିପାରିବ?
ଦେଖି ବାବୁ।
କହିବ?
ସବୁ ଦେଖୁ ଦେଖୁ କହିଦେବି ଆଗା। ଏ ପିଲା ବାବୁ।
ହଁ, ଏ ପିଲା।
ଏ ପିଲା କେ ପିଲା ବାବୁ?
ଏ ହଉଛି ଦଣ୍ଡ ଚଢେୟା ପିଲା।
ଦଣ୍ଡ ଚଢେୟା ପିଲା ବାବୁ।
ଦଣ୍ଡ ଚଢିଆ ପିଲା। ଦଣ୍ଡ ଚଢେୟା ପିଲା।
ଠିକ କହିଲେ ବାବୁ ଆମେ।
କେମିତି କହିଲ?
ଦଣ୍ଡ ଚଢେୟା ପିଲା।
ତମର ତେଲୁଗୁ ଲୋକ ତ ଟିକେ ବାଙ୍କ ହଉଛି ଆଉ।
ଠିକ ପ୍ରକାର ବାବୁ।
ବାଙ୍କ। ଆଚ୍ଛା, ତାର ହାତ ଦେଖିଲୁ?
ଇସ୍ ବାବୁ।
ହଁ।
ଏ ପିଲାର ଏ ପିଲା କିସ ବାବୁ?
ଓହୋ, ଏ ପିଲାର ଏ ପିଲା କଣ ହବ? ଏ ପିଲା ହବ ମାଇପ, ସେ ପିଲା ହବ ଘଇତା।
ପୁରା ମନାନ ବାବୁ, ବୁଝିପାରିଲାନି ବାବୁ।
ଆଉ?
ଏ ପିଲା ମାଇପ, ଏ ପିଲା ଘଇତା ବାବୁ।
ନାଇଁ, ନାଇଁ, ସେ ପିଲା ଘଇତା, ଏ ପିଲା ମାଇପ।
ବୋଲା ମନାନ ବାବୁ, ବୁଝିପାରିଲାନି ବାବୁ।
ଆଉ?
ଏ ପିଲା ମାଇପ, ଏ ପିଲା ଘଇତା।
ତମ ଡୁବୁଡୁବା ଜାତିରେ ଏମିତି କହନି?
ଆମ ଜାତିରେ ଏମିତି ଏକା।
ଏମିତି ଏକା?
ହଁ।
ଆଚ୍ଛା, ତାର ହାତ ଦେଖିଲେ?
କାଇଁ ବାବୁ, ତ ହାତ ଦେଖିଲେ? ପୁରା ମନାନ ବାବୁ।
ହଁ।
ଇ ସେ ଗୌତମ ପିଲା କେନ୍ଦୁଲ ବେମାର ଅଛି ବାବୁ।
ତାକୁ କେନ୍ଦୁଲ ବେମାର ଅଛି? କେଡ଼େ ସୁନ୍ଦର ବୀର ଭଳିଆ ପିଲା, ତାକୁ କେନ୍ଦୁଲ ବେମାର ଅଛି।
ଇ ସେ ପିଲା ଏମିତି ହେଲେ ଆମ ପିଲା ଚମକିଲା ବାବୁ।
ସେ ପିଲା ଏମିତି ହେଲୁ ତମ ପିଲା ଚମକିଲା।
ହଁ।
ବୋଲେ ଇଏ ହଉଛି ନାଚିବା ପିଲା।
ହଁ।
ସିଏ ଆପଣଙ୍କୁ ନାଚି ନାଚି ଦେଖେଇଦେଲା।
ହଁ।
ଆପଣ ତାକୁ ଯଦି ଶିକ୍ଷା କରେଇବେ, ତାହେଲେ ସେ ଠିକ ବୁଝିବ।
ହଁ। ହଁ, ଏମିତି ବାବୁ।
ହଁ।
କାଇଁ ବାବୁ, ବୋଲ, ବୋଲ। ବୋଲ, ବୋଲୁଛି ବାବୁ।
ହଁ।
ବା, ବା, ବା। ଟେ, ଟେ, ଟେ। కూర్చోండి। ఓలమ్మ నాయన బాబు.
ହଁ।
ఈ ସେ ବି ଗୌତମ ପିଲା ତେଲୁଗୁ ବୁଝୁନି ବାବୁ।
ନାଇଁ, ଏ ତେଲୁଗୁ ବୁଝିବନି।
ବା, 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 ବା। ଟେ, ଟେ, ଟେ। କାଇଁ ବାବୁ, ତ ହାତ ଦେଖେଇଲୁ। ଇସ୍ ବାବୁ।
ହଁ।
ଏ ପିଲା ଈଶ୍ୱରଙ୍କ ଆଡ଼େ ବଡ଼ ଭକ୍ତି ବାବୁ।
ଈଶ୍ୱରଙ୍କ ଆଡ଼େ ବହୁତ ଭକ୍ତି କରିଛି।
ବହୁତ ଭକ୍ତି ବାବୁ।
ଆଚ୍ଛା, ଆଚ୍ଛା।
ହଁ, ହଁ। ଇସ୍ ବାବୁ।
ହଁ।
ଏବେ ଈଶ୍ୱରଙ୍କର ଦ୍ରୋହୀ କାମ କରୁଛି ବାବୁ।
ଏବେ ଈଶ୍ୱରଙ୍କର ଦ୍ରୋହୀ କାମ କରୁଛି।
ହଁ, ହଁ।
ଆଚ୍ଛା।
ଇସ୍ ବାବୁ।
ହଁ।
ଏ ପିଲାକୁ ଏବେ ସର୍ପଘାତ ହେଇଯିବ ବାବୁ।
ଏ ପିଲାକୁ ଏବେ ସର୍ପଘାତ ହେଇଯିବ।
ହଁ।
ଆଚ୍ଛା, ଏ ସୁନ୍ଦର ପିଲାଟା ସର୍ପଘାତ ହେଇଯିବ।
ଇସ୍, ବାପା ବାପା ରଖିପାରିବନି ବାବୁ।
ସର୍ପଘାତ ହେଇଯିବ।
ହଁ, 10 ମିନିଟ ଭିତରେ।
10 ମିନିଟ ଭିତରେ?
ହଁ।
ଆଚ୍ଛା, କିଛି ଉପାୟ ଥିଲେ ବତେଇ ଦିଅ।
ଉପାୟ?
ହଁ।
ଅଛି ବାବୁ।
ହଁ।
ଅଛି, କରିବ?
ହଁ, ହଁ, ନିଶ୍ଚୟ।
ହଁ, କରିବ ବାବୁ। ହଁ, କହିବ। ହଁ, ମୁଢ଼ି ମିଳିବ ବାବୁ, ମୁଢ଼ି, ମୁଢ଼ି।
ମୁଢ଼ି? ମିଳିବ।
ହଁ, ମୁଢ଼ି ଓକେ।
ହଁ।
ଆଉ ପିଆଜ।
ଆଉ ପିଆଜ ବି ଓକେ। ଆଉ ସୋରିଷ ତେଲ।
ମୁଢି, ପିଆଜ, ସୋରିଷ ତେଲ ଏସବୁ ନେଇ କଣ କରିବ?
ଏସବୁ ତାଙ୍କ ଘରକୁ ନବ ବାବୁ। ଆମକୁ ଡାକିବ। ଆମେ ବି ଯିବୁ। ଛାଡ଼ିବୁ ଏକା। ତାଙ୍କ ମଝି କୋଠରେ ବସିବୁ। ଗୋଟି କାଟିବୁ। ଅଣ୍ଟି ଧରିବୁ। କୁଡ଼ମୁଡ଼ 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 କରି ଚଡ଼ୟାଣୀ ପାଶେ ଡୁବୁ ଡୁବା ପରବେଶ, ଡୁବୁ ଡୁବା ପରବେଶ। ବ୍ରହ୍ମ ଜ୍ୟୋତିଷ ପାଞ୍ଜି ଧରି ବାମ ହସ୍ତେ କହଇ ବାଣୀ, ଶୁଣ ତୁ ଆଲୋ ଚଡ଼ୟାଣୀ କହଇ ବାଣୀ। ତୋର ଦୁଇଟା ଭାଇ ବିଧବା ହୋଇବେ ରେ ଭାଇ, ବିଧବା ହୋଇବେ। ମାତା ଭୂମି କେତେ ବାହୁନି କାନ୍ଦିବେ ଚଡ଼ୟା ବୀର, ହର ଗୌରୀ ସେବା କର ଚଡ଼ୟା ବୀର। ଦଶମ ଦିନରେ ତୋର ହେବ ଦଶା ଘରରେ ଭାଇ, ହେବ ଦଶା ଘର। 11 ଦିନରେ ତୁ ତ ହୋଇଯିବୁ ପର ଚଡ଼ୟା ବୀର, ମନରେ ଚିନ୍ତା ନ ତୁ କର ଚଡ଼ୟା ବୀର। ଦୁଇ ରାଣୀ ଭାଇ ବାହୁନି କାନ୍ଦିବେ ରେ ଭାଇ, ବାହୁନି କାନ୍ଦିବେ। ମରିଗଲା ବୋଲି ସେ ତ ମୁଣ୍ଡ ବାଡ଼ାଇବେ ଚଡ଼ୟା ବୀର, ମନରେ ଚିନ୍ତା ନ ତୁ କର ଚଡ଼ୟା ବୀର। ଏତେ କହି ଡୁବୁ ଡୁବା ହୋଇଲା ବାହାର ରେ ଭାଇ, ହୋଇଲା ବାହାର। କହେ ଦଣ୍ଡପାଣି